ଆଉ ଘର ତ ବଢ଼ି ପାଣି ହେଲା, ସବୁ ଘରେ ପାଣି ଘର ମାଟିରେ ମିଶିଗଲା। ଆମେ ପୋଲ ଉପରେ ଆଜ୍ଞା ରହିଛୁ, ରହିକି ସେମିତି ଗଣ୍ଡେ ପାଉଛୁ ଖାଉଛୁ, ନହେଲେ ଆଉ ଯାହା ଯେତେବେଳେ ନ ପାଉଛୁ ରହୁଥିରେ ହେଇକିରି ଆଜ୍ଞା।
ଘର କେତେବେଳେ ଭାଙ୍ଗିଲା, କେମିତି କ'ଣ ଭାଙ୍ଗିଲା ଘର, କେତେବେଳେ ଭାଙ୍ଗିଲା, ଆଉ ଆପଣ କେତେ ଦିନ ରହିଲେଣି, ଆପଣଙ୍କ ପାଖରେ କିଛି ପ୍ରଶାସନ ପହଞ୍ଚିଲାଣି କି?
ଆମେ 5 ଦିନ ହେଲା ରହିଲୁଣୁ। ଆମକୁ ଖାଦ୍ୟ ଦେଇଥିଲେ, 4 ବକ୍ତ ଦେଇଛନ୍ତି ଭାତ, ଆଉ 2 ବକ୍ତ ଦେଇଛନ୍ତି ଜଳଖିଆ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଗାଁରୁ ରହି ଖାଇପାରୁ, ଗାଁରେ ସେ କରିକି ଆଣିଛନ୍ତି ତ ଖାଉଛୁ। ଆଉ ନଈ ପାଣି ତ ସବୁ ଭାଙ୍ଗି ଗଲା, ଆଉ ଏଇଠି ଆଜ୍ଞା ପଡ଼ି ରହିଛୁ ଆଜ୍ଞା, କିଛି ପାଉନୁ ଖାଇବୁ, କେହି ଆସୁନାହାନ୍ତି ବି ଆମ ପାଖକୁ ଆଜ୍ଞା।
ରାତିରେ ରହୁଛନ୍ତି, ଭୟ ଲାଗୁନି ଆପଣ ରାତିରେ?
ରାତିରେ ଆଜ୍ଞା ଭୟ ଲାଗିଲେ କ'ଣ କରିବୁ, କୁମ୍ଭୀର ଭୟ, ସାପ ଭୟ, ଆଉ ଭୟ ଲାଗିଲେ କ'ଣ କରିବୁ, ଛାଡ଼ିକି ଯିବୁ କେମିତି ଆଜ୍ଞା? ଆଉ ପିଲାଙ୍କୁ ଛାଡ଼ି ଦେଉଛି, ଆମେ 3 ଜଣ ଏଇଠି ରହୁଛୁ ଆଜ୍ଞା।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ କିଭଳି ଭାବରେ ଦୁଃଖ କଷ୍ଟ ସେ ଜୀବନ ବିତାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଗତକାଲି ତାଙ୍କର ଯିଏ ବୋହୂ ଥିଲେ ସେ ଗର୍ଭବତୀ ଥିଲେ, ଗତକାଲି ତାଙ୍କୁ ବନ୍ୟାର ପ୍ରଖର ସ୍ରୋତରେ ତାଙ୍କୁ ନିଆଯାଇଛି ରାଜନଗର ମେଡ଼ିକାଲ, ସେଠାରେ ତାଙ୍କର ଡେଲିଭରି କରାଯାଇଛି। ତ ତାଙ୍କର ସ୍ୱାମୀ ଆମ ସହିତ ଉପସ୍ଥିତ ଅଛନ୍ତି, ଯେହେତୁ ସେ ମେଡ଼ିକାଲ ଅଛନ୍ତି, ସେ ସ୍ତ୍ରୀ ଲୋକ ଜଣକ, ତାଙ୍କ ସ୍ୱାମୀ ଉପସ୍ଥିତ ଅଛନ୍ତି। ଆଜ୍ଞା କ'ଣ କହିବେ, ଗତକାଲି ଯେଉଁ ଆପଣଙ୍କ ସ୍ତ୍ରୀଙ୍କର ଡେଲିଭରି ଥିଲା, କ'ଣ ସବୁ ରାତିରେ ଘଟିଲା ଆଉ କେତେ ଅସୁବିଧାରେ ଆପଣ ନେଇଗଲେ ରାଜନଗର ମେଡ଼ିକାଲକୁ?
କାଲି ରାତିରେ ପେନ୍ ହେଲା ଗୋଟେ ଘଣ୍ଟା ବେଳେ। ମୁଁ ଯାଇକି ସରପଞ୍ଚ ସରି ମୁଁ ଯାଇକି ୱାର୍ଡ଼ ମେମ୍ବର କହିଲି ଯେ କି ଏଇଭଳି ପେନ୍ ଅସୁବିଧା ହେଉଛି, ମୋତେ ଡଙ୍ଗାର ବ୍ୟବସ୍ଥା କରାଯାଉ। ସିଏ କହିଲେ ମୁଁ ସରପଞ୍ଚ କତିକି ଫୋନ୍ ଲଗାଉଛି। ସରପଞ୍ଚ ଫୋନ୍ ଲଗେଇଲେ, ସରପଞ୍ଚ ଫୋନ୍ ଅଫ୍ ଅଛି, କହିଲେ ହେବ ନା, ତୁମେ ଯାଇ କାଲି ସକାଳେ ଯାହା କରିବା। ମୁଁ କହିଲି ବର୍ତ୍ତମାନ କେମିତି ଜଣ ଜୀବନ ଚାଲିଯିବ, ବର୍ତ୍ତମାନ କେମିତି ହେବ? ମୁଁ ପରେ ଶୁଣା ପାଇଲି ଯେ 2 ଦିନ ହେଲାଣି ସରପଞ୍ଚ ଡଙ୍ଗା ଯିବା ବନ୍ଦ କରିଦେଇଛନ୍ତି। ମୁଁ କ'ଣ କରିବି, ଭୋର 4ଟା ହେଲା, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ କେଡ଼ାବଡ଼ ଗାଁ ମୁଣ୍ଡ ରହିଲା, କହିଲା ଏତେ ପାଣି ଅଛି ମୁଁ ଆସିପାରିବି ନାହିଁ। ମୁଁ ବାଧ୍ୟ ହୋଇ ମୋ ବାଇକ୍ରେ ମୋ ସ୍ତ୍ରୀକୁ ମୁଁ ମେଡ଼ିକାଲକୁ ନେଇ ସେ ଗାଁ ମୁଣ୍ଡରେ ରଖି ବାଇକ୍ ସେ ପାଣିରେ ପଶି 10 ମିଟର ଖଣ୍ଡ ହେବ ପାଣିରେ, 100 ମିଟର ଖଣ୍ଡ ପାଣି ଭିତରେ ପଶି ତାପରେ ସେ ନେଇ ସେ ଆମ୍ବୁଲାନ୍ସ ଛାଡ଼ି ତା ମେଡ଼ିକାଲ ନେଇଗଲି।
ସ୍ତ୍ରୀ କୋଉଠି ଅଛନ୍ତି, ଭଲ ଅଛି ନା କ'ଣ?
ଆସିଲା ବେଳେ ଫେରିଲା, ମେଡ଼ିସିନ ଇଞ୍ଜେକ୍ସନ୍ ହେଇସାରିଲା, ପିଲା ହେଇସାରିଲା ପରେ ତାକୁ ନେଇକି ଆସିଲା ପରେ ଗୋଟେ ବେଳକୁ ବର୍ଷା ଜୋର ହେଲା, ନଦୀ ସ୍ରୋତ ନା ସରି ରୋଡ଼ର ପାଣି ମଧ୍ୟ ବଢ଼ି ଯାଇଥିଲା, ଆଉ ଆଣିପାରିଲିନି କି ଗାଡ଼ି ଆସିବାକୁ ସାହସ କଲେନି। ବାଧ୍ୟ ହେଇ ମୋ ସ୍ତ୍ରୀକି ମୋ ଶ୍ୱଶୁର ଘରେ ବାଲିକଣାରେ ମୁଁ ଛାଡ଼ି ଦେଇ ଆସିଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଏହାଠୁ ଦୁଃଖ କିଛି ନ ହୋଇପାରେ, ଯେତେବେଳେ ବନ୍ୟାର ବିଭୀଷିକା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ସେଇଭଳି ପରିସ୍ଥିତିରେ ଏଇ ଯେଉଁ ଚନ୍ଦନପୁର ଏଇ ଯେଉଁ ପରିବାରଟି ରହିଛନ୍ତି, କେତେ ଦୁଃଖରେ କେତେ କଷ୍ଟରେ ରହିଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା ବୋଲି ଆମେ କହିବା। ତ ତୁରନ୍ତ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁରେ ଏ ପରିବାରଟି ନିଃସହାୟ ପରିବାର, ଘର ଭାଙ୍ଗିଗଲା ପରେ କେଉଁଭଳି ଭାବରେ ପଡ଼ି ରହିଛନ୍ତି ପୋଲ ଉପରେ, କ'ଣ ଦାବି ରଖିବେ ପ୍ରଶାସନ ପାଖରେ?
ମୁଁ ପ୍ରଶାସନ ପାଖରେ ପ୍ରଥମେ ଦାବି କରିବି ଆଙ୍କୁ କେମିତି ଥଇଥାନ କରାଯାଉ। ଏଠି ତ ସାପ କୁମ୍ଭୀର ଭୟ, ଲୋକ ରହିବେ, ଆପଣ ତ ନିଜେ ଦେଖିଲେ କେମିତି ରହୁଛନ୍ତି। ପ୍ଲସ୍ ଏଇଠି ଗାଡ଼ି ଗଲେ ବି ତସିକା ଯିବ, ଏମାନେ ରହିପାରିବେ ନାହିଁ। ମୁଁ ତୁରନ୍ତ ପ୍ରଶାସନ ଅନୁରୋଧ କରୁଛି କେମିତି ଆଙ୍କୁ ଥଇଥାନ କରାଯାଉ, ବ୍ୟବସ୍ଥା କରନ୍ତୁ।
ତାପରେ ଆପଣ ଯାହା ଶୁଣୁଥିଲେ ଯେ ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ତୁରନ୍ତ କିଭଳି ଏମାନଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଯିବ, ଏମାନଙ୍କୁ କିଭଳି ଯେଉଁ ଥଇଥାନ ସ୍ଥଳୀ ଯେଉଁଠି ରହିଛି, ଯେଉଁଠି ଶୁଖିଲା ଜାଗା ରହିଛି, ସ୍କୁଲ ହେଉ ବା ଯେଉଁ ଓସଡୋମା ବିଲ୍ଡିଂ ହେଉ ଯେଉଁଠି ରହିଛି, ସେମାନଙ୍କୁ ସେଠାରେ ମଧ୍ୟ ଥଇଥାନ କରାଯିବାର ଆବଶ୍ୟକତା ରହିଛି। ଯେହେତୁ ଭାବେ ରାତି ଅନ୍ଧକାର ଏମାନେ ପଡ଼ି ରହିଛନ୍ତି, ଏଇ ଯେଉଁ ପୋଲ ଉପରେ ପଡ଼ି ରହିଛନ୍ତି, ଯଦିଓ ପ୍ରଖର ସ୍ରୋତ ରହିଛି ମୁଖ୍ୟ ରାସ୍ତାରେ, ଯଦିଓ ବର୍ତ୍ତମାନ ଗାଡ଼ି ମଟର ଯିବା ଆସିବା କରୁନି, କିନ୍ତୁ ଯେତେବେଳେ ସ୍ରୋତ କମିବ, ଯେତେବେଳେ ପାଣି କମିବ ଗୋଟେ ଦିନ ଦୁଇ ଦିନ ପରେ ନିହାତି ଭାବରେ ଗାଡ଼ି ମଟର ଯିବା ଆସିବା କଲେ ଏଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତ ଆମେ ଏଇଠି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ବ୍ଲକ ପ୍ରଶାସନକୁ ଅନୁରୋଧ କରିବୁ ଯେ ତୁରନ୍ତ ଏଇ ଯେଉଁ ପରିବାର ରହିଛନ୍ତି, ବଟକୃଷ୍ଣ ସେଠି ଯେଉଁ ପରିବାର ରହିଛନ୍ତି, ଚନ୍ଦନପୁରର ପରିବାର, ଏମାନଙ୍କୁ ତୁରନ୍ତ ପ୍ରଶାସନ ସ୍ତରରେ ସାହାଯ୍ୟ ସୁବିଧା ଯୋଗାଇ ଦିଆଯାଉ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।